ଏକାମ୍ର କ୍ଷେତ୍ରରେ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଲିଙ୍ଗରାଜ ମନ୍ଦିର ଚାରିପାଖର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁମାନଙ୍କ ଜୀବିକା ପ୍ରଭାବିତ ହୋଇଛି ସେମାନଙ୍କୁ ସହାୟତା ଓ ଥଇଥାନ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ତେବେ ସରକାରଙ୍କ ଘୋଷଣା ଅନୁସାରେ କେତେ ଶୀଘ୍ର ଏହି ସୁବିଧା ସୁଯୋଗ ମିଳିବ ତାକୁ ନେଇ ବ୍ୟସ୍ତ ହୋଇପଡ଼ିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ। ସେମାନେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଭେଟି ସେ ସମ୍ପର୍କରେ ଆଲୋଚନା କରିଛନ୍ତି।
ଲିଙ୍ଗରାଜ ମନ୍ଦିର ଚାରିପାଖର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ସେପଟେ କିନ୍ତୁ ଥଇଥାନ ପାଇଁ ବ୍ୟସ୍ତ ହୋଇପଡ଼ିଲେଣି ଜୀବିକା ହରାଇଥିବା ବ୍ୟବସାୟୀ। ତେଣୁ ସେମାନେ ଆଜି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ଦୁଇଟି କିସ୍ତିରେ 30,000 ଟଙ୍କା ଏବଂ ଭେଣ୍ଡିଂ ଜୋନ୍ କରି ଥଇଥାନ କରିବାକୁ ସରକାରଙ୍କ ଘୋଷଣା ସେମାନଙ୍କୁ ଆଶ୍ୱସ୍ତ କରିଥିଲେ ମଧ୍ୟ ଏଥିରେ ସମସ୍ତଙ୍କୁ ଥଇଥାନ କରାଯାଇପାରିବ କି ନାହିଁ ସେ ନେଇ ଅନେକଙ୍କ ମନରେ ପ୍ରଶ୍ନ ରହିଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବ୍ୟବସାୟୀମାନେ।
ବର୍ତ୍ତମାନ ଯେଉଁ ଆମର ଉଠା ଦୋକାନୀମାନଙ୍କର ଭାଙ୍ଗିଛି, ପ୍ଲସ୍ ମାର୍କେଟ କମ୍ପ୍ଲେକ୍ସ ଯେଉଁମାନେ ଦୋକାନ କରିଛନ୍ତି ସେମାନଙ୍କର ଜିନିଷପତ୍ର ନେଇ କୁଆଡ଼େ ଯିବେ? ତାଙ୍କୁ ଗୋଟେ କେଉଁଠି ଥଇଥାନ କରାଯାଉ, ମାର୍କେଟ କମ୍ପ୍ଲେକ୍ସର ଲୋକମାନଙ୍କୁ ଥଇଥାନ କରାଯାଉ। ତାପରେ ପରେ ମଧ୍ୟ ଆମର ଯେଉଁମାନେ ଭାଇମାନେ ମନ୍ଦିର ସାଇଡ଼୍ରେ ଦୋକାନ କରିଛନ୍ତି, ସେମାନେ ସମସ୍ତଙ୍କର ପେଟ ପାଟଣା ପାଇଁ ଦୋକାନ କରିଛନ୍ତି, କାହାର ଖୁସିରେ କେହି ଦୋକାନ କରିନାହାନ୍ତି।
ଆମର ମ୍ୟୁନିସିପାଲିଟି ଉପରେ ବି ଆମ ସିକ୍ୟୁରିଟି ପଇସା ବି ଅଛି, ଭଡ଼ା କ୍ଲିଅର୍ ହେଇକରି ବି ସିକ୍ୟୁରିଟି ପଇସା ଅଛି। ଘର ନାହିଁ, କେଉଁଠି କେତେବେଳେ କରିବେ, କ'ଣ ଦେବେ, ସେ ପର୍ଯ୍ୟନ୍ତ ପୁଣି ଆମେ ଚଳିବା ଦରକାର। ତା ବାଦ ଘର ଭଡ଼ା ଦୁଇ ପଇସା ପାଉଥିଲି, ସେ ଦୋକାନ ଘର ଛୋଟି ମୋର ପର୍ସନାଲ୍ ଘର, ତାକୁ ଭାଙ୍ଗିଦେଲେ। ଏନେ ମାନେ ଚଳିବା ପାଇଁ ବି ଆମକୁ ହଇରାଣ ଅସୁବିଧା ହେବ।
ସେପଟେ ମନ୍ତ୍ରୀଙ୍କ କହିବା କଥା, ସମସ୍ତ କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ଥଇଥାନ କରିବାକୁ ଯୋଜନା କରାଯାଇଛି। ପ୍ରଥମେ ଅସ୍ଥାୟୀ ଭାବେ ଥଇଥାନ କରାଯିବ ଓ ପରେ ବିଏମ୍ସି ଚିହ୍ନଟ କରିଥିବା ସ୍ଥାନରେ ଭେଣ୍ଡିଂ ଜୋନ୍ କରାଯାଇ ସେମାନଙ୍କୁ ଦିଆଯିବ।
ମୋର ସର୍ବୋଚ୍ଚ ପ୍ରାଥମିକତା ହେଲା ମୋର ବ୍ୟବସାୟୀମାନେ ଥଇଥାନ ହେବେ, ତାଙ୍କ ନୀତିଦିନିଆ ତେଲ ଲୁଣ ସଂସାର ଚଳିବ, ଗୁଜୁରାଣ ମେଣ୍ଟେଇବେ। ମୋର ସର୍ବୋଚ୍ଚ ପ୍ରାଥମିକତା ହେଲା ସେଇଆ। ତାଙ୍କୁ ଦେବି। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ବହୁତ କୃତଜ୍ଞ। ସେ ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ତୁରନ୍ତ ନିର୍ଦ୍ଦେଶ ବିଏମ୍ସି କମିଶନରଙ୍କୁ କିଶୋର କୁମାର ୱାର୍ଡ ସେକ୍ରେଟାରୀଙ୍କୁ ଦେଇଛି, ତୁରନ୍ତ ଜାଗା ଠିକ୍ କର, ଥଇଥାନ କରିବ।
ସେହିଭଳି ପକ୍କା ଘର ଥିବା ଦୋକାନ ଘର ଉଚ୍ଛେଦ ପାଇଁ 12 ମାସ ପାଇଁ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ପରବର୍ତ୍ତୀ ସମୟରେ ବିଏମ୍ସି ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ମାର୍କେଟରେ ଅଥବା ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ସ୍ଥିତିବାନ ଆବାସିକ ଗୃହ ଓ ବ୍ୟବସାୟିକ ଉଚ୍ଛେଦ କ୍ଷେତ୍ରରେ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରାଯାଇ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।